ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ମୁଁ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଞ୍ଜଳି ମିଶ୍ର। ଆପଣମାନେ ତ ସାରା ଦେଶରେ ଦେଖୁଥିବେ, ଚାରିଆଡ଼େ ଯେଉଁଭଳି ଭାବରେ ଏଇ 33% ରିଜର୍ଭେସନକୁ ବିରୋଧ କଲା ପରେ ମହିଳା ଜନ ଆକ୍ରୋଶ ସମାବେଶ ଯେଉଁ ବହୁତ ଜାଗାରେ ହେଉଛି, ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ବାହାରକୁ ବାହାରିକିରି ସେମାନଙ୍କର ଖୋଲା ଭାବରେ ବିରୋଧ କରୁଛନ୍ତି। ତ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଥିଲା, ଯାହା ଦ୍ୱାରା ଆମର ଲୋକସଭା ଆସନରେ ହେଉ ବା ବିଧାନସଭା ଆସନରେ ହେଉ ମହିଳାମାନଙ୍କର ସଂଖ୍ୟା ବୃଦ୍ଧି ହେଇଥାନ୍ତା, ଯାହାଫଳରେ ଗୋଟେ କୋଣ ଅନୁକୋଣର ବା ଗୋଟେ ଗାଁର ବା ଗୋଟେ ବୁଥ ଲେବୁଲର ମହିଳାଟିଏ ବାହାରକୁ ବାହାରିକିରି ତାର ପ୍ରତିଭାକୁ ପ୍ରତିପାଦିତ କରିପାରିଥାନ୍ତା ବା ଲୋକସଭା କିମ୍ବା ବିଧାନସଭାରେ ନିଜର ଦକ୍ଷତା ପ୍ରତିପାଦନ କରିପାରିଥାନ୍ତା। କ'ଣ ଉଦ୍ଦେଶ୍ୟ ରଖିକି ଏଇ ଇଣ୍ଡିମେଣ୍ଟ ବା ଅନ୍ୟାନ୍ୟ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ବା ଅରାଷ୍ଟ୍ରୀୟ ଦଳମାନେ କ'ଣ ପାଇଁ ମହିଳାମାନଙ୍କୁ ନେଇକରି ଏଇ ଜିନିଷଟାକୁ ବିରୋଧ କଲେ, ସେଇଟା ଆପଣମାନେ କ'ଣ ସାରା ବିଶ୍ୱ ବର୍ତ୍ତମାନ ଦେଖିପାରୁଛି ଆଉ ତାର ସଠିକ ଜବାବ ମଧ୍ୟ ମିଳିସାରିଛି। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଆମର ସରକାର ଗଢ଼ିଛି, ଏଇଟା ଗୋଟେ ଐତିହାସିକ ବିଜୟ ହୋଇଛି ପଶ୍ଚିମବଙ୍ଗରେ। କେହି କେବେ ସ୍ୱପ୍ନରେ ମଧ୍ୟ ଭାବି ପାରିନଥିଲେ ଯେ ପଶ୍ଚିମବଙ୍ଗରେ ଆମର ଭାରତୀୟ ଜନତା ପାର୍ଟି ସରକାର କରିବ। ଏଇସବୁ ଯେଉଁ ଆସାମ ହଉ, ପୁଡୁଚେରୀ ହଉ, ଯେକୌଣସି ଜାଗାରେ ଆପଣ ଦେଖୁଛନ୍ତି ଐତିହାସିକ ବିଜୟ ହେଇଛି। ଏଇଟା ଏଇ ମହିଳାମାନେ ଆର ଉଚିତ ଜବାବ ଦେଇଛନ୍ତି। ମହିଳା ଭୋଟରମାନେ ହିଁ ଆଜି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିକିରି ଜିତେଇଛନ୍ତି। ଦେଖନ୍ତୁ, ଗୋଟେ ମହିଳା ହେଉଛି ଦେଶ ଗଠନରେ, ଗୋଟେ ପରିବାର ଗଠନରେ ହଉ କି ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଇ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସେଇଟାକୁ ଯେଉଁ ବିରୋଧ କଲେ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ବା ଅରାଷ୍ଟ୍ରୀୟ ଦଳମାନେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ଏଇ 33% ରିଜର୍ଭେସନ ଆମର ସାକାର ହେଇପାରିନି ବା ବିଲ୍ ପାସ୍ ହେଇପାରିନି, ସେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନ କରିବୁ, ଜାରି ରଖିବୁ। ଦରକାର ପଡ଼ିଲେ ଆହୁରି ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏହି ବିଲ୍ ପାସ୍ କରିବା ପାଇଁ ଆମେ ସରକାରଙ୍କ ପାଖରେ, ସରକାର ସରି, ଅନ୍ୟ ଦଳମାନଙ୍କ ପାଖରେ ଜିଦ୍ କରିକିରି ଏଇ ବିଲ୍ଟା କେମିତି ପାସ୍ ହେବ। ଏଇ ବିଲ୍ କେବଳ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କ ପାଇଁ ନାହିଁ, ସମସ୍ତଙ୍କ, ସବୁ ଦଳ ପାଇଁ, ସବୁ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏଇ ଜିନିଷଟା କରାହେଇଥିଲା। ଯୋଉଟାକୁ କ'ଣ ପାଇଁ ବିରୋଧ କଲେ, ଏହା ଗୋଟେ ରହସ୍ୟ ବୃତ ହେଇକି ରହିଛି ବୋଲି ମୋର ଅନୁମେୟ ହୁଏ। ବିରୋଧ କରୁଛୁ ଆମେ ଏଇ ଯୋଉ ଅରାଷ୍ଟ୍ରୀୟ ଦଳମାନେ ଯିଏକି ଏଇ ଗୋଟେ ଯୁଗାନ୍ତକାରୀ ପଦକ୍ଷେପକୁ ବିରୋଧ କଲେ, ସେଇଥିପାଇଁ ଆମେ ସେମାନଙ୍କୁ ବିରୋଧ କରିକିରି କ'ଣ ପାଇଁ ବିରୋଧ କଲ ବୋଲିକିରି ଆମେ ଆଜି ଏଇ କଳା ପତାକା ବାନ୍ଧିକିରି ରାଜରାସ୍ତାକୁ ଓହ୍ଲେଇଛୁ।